ଆନ୍ଧ୍ରରେ ଗ୍ରାନାଇଟ ଖଣିରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ 9 ଓଡ଼ିଆଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର 7 ଜଣ, ଗଜପତି ମୋହନା ଅଞ୍ଚଳର 2 ଜଣଙ୍କ ଜୀବନ ଯାଇଛି। ମୂଲ ଲାଗିବାକୁ ଯାଇଥିବା ବେଳେ ପରିବାର ଲୋକଙ୍କୁ ମିଳିଛି ମୃତ୍ୟୁ ଖବର। ଆନ୍ଧ୍ରପ୍ରଦେଶ ବାପତଲା ଜିଲ୍ଲା ବାଲିକୁରୁଭା ନିକଟରେ ଗ୍ରାନାଇଟ ଖଣିରେ ଏହି ବଡ଼ ଅଘଟଣ ଘଟିଛି। ଗାଁରେ କାନ୍ଦ ବୋବାଳି, ବାହୁନି କାନ୍ଦୁଛନ୍ତି ଆତ୍ମୀୟ ସ୍ୱଜନ। ମୂଲ ପାଇଁ ଯାଇଥିବା ଭେଣ୍ଡିଆଙ୍କ ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି ସମସ୍ତେ। କାନ୍ଦି କାନ୍ଦି ବେହୋସ ହୋଇଯାଉଛନ୍ତି। ପାଦତଳୁ ଯେମିତି ଖସି ପଡୁଛି ମାଟି। ଆନ୍ଧ୍ରପ୍ରଦେଶର ଏକ ଗ୍ରାନାଇଟ ଖଣିରେ ବିସ୍ଫୋରଣ ବେଳେ 9 ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ବ୍ଲାଷ୍ଟିଂ ବେଳେ ଶ୍ରମିକଙ୍କ ଉପରେ ଖସି ପଡ଼ିଥିଲା ପଥର ଖଣ୍ଡ। ଏ ହେଉଛି ସେହି ସ୍ଥାନର ଦୃଶ୍ୟ। ଘଟଣାସ୍ଥଳରେ 18 ଜଣ କାମ କରୁଥିଲେ। ମୃତକ 9 ଜଣ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏବଂ ଗଜପତି ଜିଲ୍ଲା ମୋହନା ଅଞ୍ଚଳର। ଦିଗପହଣ୍ଡି ଚଷା ନିମଖଣ୍ଡି, କୁରୁବୁଲି, ସିନ୍ଧବା ଗାଁର 7 ଜଣଙ୍କ ଜୀବନ ଯାଇଛି। ମୋହନା ଥାନା ଢେପାଗୁଡ଼ା ପଞ୍ଚାୟତ ଅଲେରା ଗାଁର 2 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୋହନାର ମୃତକ 2 ଜଣ ଭାସ୍କର ବିଷୋୟୀ ଏବଂ ଟୁକୁନା ଦଳାଇ। ସେମାନେ ମାସେ ହେଲା ଏହି ପଥର କ୍ୱାରିରେ କାମ କରୁଥିଲେ। 2 ଜଣଙ୍କ ମୃତ୍ୟୁରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏବେ ବି ପଥର ତଳେ ଫସି ରହିଛନ୍ତି ଶ୍ରମିକ। ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି।
ଆମ ଗାଁରେ ସାର୍ ଭାଇ ବାହାରକୁ ଯାଇଥିଲେ। ବାହାରକୁ ଗଲା ପରେ ଆଜି ଆମେ ପଦା ଖବର ଶୁଣିଲୁ ଯେ ଭାଇ ତୁମର ଡେଥ୍ ହେଇଯାଇଛି। ତମ ଭାଇ ଡେଥ୍ ହେଲ କେତେ ଜଣ? ନା 2 ଜଣ। ତମ ଗାଁରେ ହେଉଛି 2 ଜଣ।
କିଏ କିଏ?
ଭାସ୍କର ବିଷୋୟୀ ଆଉ ଟୁକୁନା ଦଳାଇ, 2 ଜଣ ଡେଥ୍ ବୋଲି କହିଲେ। ସରକାରର କ'ଣ ସୁବିଧା ଥିବ?
ଏବେ ବି ବିଜୟୱାଡ଼ା ଯାଇକି ଦାଦନ ଖଟାକୁ ଯାଇଥିଲେ। ଅଚାନକ ତାଙ୍କ ଯେଉଁ ଶ୍ମଶାନ କ୍ରସରରେ ଯାଇକି ମୃତ୍ୟୁବରଣ କଲେ। ସରକାରକୁ, ରାଜ୍ୟ ସରକାରକୁ ଏବଂ ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକୁ ଆମେ ଦାବି କରୁଛୁ, ତାଙ୍କ ମରଶରୀର ଯେମିତି ଯଥା ସମ୍ଭବ ପହଞ୍ଚିବ।
ଗୁରୁତରମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପଥର ଖଣିରେ ଦୁର୍ଘଟଣା ନେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦୁଃଖ ପ୍ରକାଶ କରିଛନ୍ତି। ଗୁରୁତରମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମର ଶରୀର କିଭଳି ଗାଁରେ ପହଞ୍ଚିବ ସେ ନେଇ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ଦିଗପହଣ୍ଡିରୁ ନାରାୟଣ ସେଠୀ ଏବଂ ମୋହନାରୁ ବାବୁଲା ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 7।